ପୁଅ ତ ଆମ ପାଖରେ ନାହିଁ। ହେଲେ ମୋତେ ଏତିକି ଦୁଃଖ ଲାଗୁଛି ଯେ ମୁଁ ମେଡ଼ିକାଲରେ ଚାକିରି କରିକି ବି ମୋ ପୁଅକୁ ମୁଁ ବଞ୍ଚେଇ ପାରିଲିନି। ଠାକୁରଙ୍କର ବିଧିର ବିଧାନ, ସେ ଚାହୁଁନଥିଲେ ମୋ ପାଖରୁ ମୋ ପୁଅ ରହୁ ବୋଲି। ଲାଷ୍ଟରେ ଡକ୍ଟର ଆମେ ଜାଣିବାକୁ ପାଇଲୁ ଯେ ବ୍ରେନ୍ ଡେଡ଼୍ ହେଇଗଲା। ତ ବ୍ରେନ୍ ଡେଡ଼୍ ହେଇଗଲା ପରେ ତ ଆଉ କିଛି ଆମ ମାନେ ପାଦରୁ ମାଟି ଖସିଗଲା। ଗୋଟେ ବାପାର ଯେଉଁ କଷ୍ଟ, ସେଇଟା କେବଳ ମୁଁ ବୁଝିପାରିବି।
ଆପଣ ଧର୍ମପଦଙ୍କ ନାଁ ଶୁଣିଥିବେ, ଯେଉଁଠି 1200 ବଢ଼େଇ ଯେଉଁ କାର୍ଯ୍ୟ କରିପାରୁନଥିଲେ, ସେଠି ଛୋଟ ଛୁଆ ଶିଶୁଟେ ଧର୍ମପଦ ମଧ୍ୟ ସେ କାର୍ଯ୍ୟ କରି ଦେଖେଇଥିଲେ। ନିଜ ଜୀବନକୁ ବାଜି ଲଗେଇ ଦେଇଥିଲେ, କିନ୍ତୁ 1200 ବଢ଼େଇଙ୍କର ଜୀବନ ରଖିଥିଲେ। ଆପଣ ବାଜି ରାଉତଙ୍କ କଥା ଶୁଣିଥିବେ। 12 ବର୍ଷର ବାଜି ରାଉତ ନିଜ ଜୀବନକୁ ବାଜି ଲଗେଇ ସ୍ୱାଧୀନତା ସଂଗ୍ରାମ ପାଇଁ ନିଜ ଜୀବନ ଝାସ ଦେଇ ଦେଇଥିଲେ ବା ନିଜ ଜୀବନ ହାରି ଦେଇଥିଲେ। ଏଭଳି ଅନେକ ପ୍ରତିଭା ଅଛି, ନିଜ ଜୀବନକୁ ବାଜି ଲଗେଇ ଦେଇଛନ୍ତି। କିନ୍ତୁ ଆଉ ଗୋଟିଏ କଥା କହିବୁ, ଛୋଟ ପ୍ରତିଭା ଯେ ଛୋଟିଆ ଦୀପଟିଏ ହେଲେ ସୁଦ୍ଧା ସିଏ ସମ୍ପୂର୍ଣ୍ଣ ଘରକୁ ଅନ୍ଧକାରରୁ ଆଲୋକକୁ ପରିଣତ କରିଦେଇଥାଏ। ଏଭଳି କିଛି ଘଟଣା ଦେଖିବାକୁ ମିଳିଥିଲା ଗତକାଲି। ଜନ୍ମେଶ ଲେଙ୍କା, ଜଣେ ବର୍ଷେ 4 ମାସର ଶିଶୁ, ହଠାତ୍ ଶରୀର ଅସୁସ୍ଥ ହେବାରୁ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଗଲା। ପରବର୍ତ୍ତୀ ସମୟରେ ତାଙ୍କର ବ୍ରେନ୍ ଡେଡ୍ ହେଇଯାଇଥିଲା। କିନ୍ତୁ ବଡ଼ କଥା ହେଉଛି, ସେ ମହାନତା ବାପା ମାଆଙ୍କୁ ଆମେ ଧନ୍ୟ କହୁଛୁ ଯେ ତାଙ୍କର ଯେଉଁ ଲିଭର ଆଉ ତାଙ୍କର ଯେଉଁ କିଡ଼ନୀ ଥିଲା, ତାଙ୍କୁ ମଧ୍ୟ ସେ ଦାନ କରିଛନ୍ତି। ସେଥିପାଇଁ ଆମେ ସେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା, ଘଟଣା କ'ଣ ହେଇଥିଲା, କେମିତି କ'ଣ ଜାଣିଲେ, ଏ ବିଷୟ ସମସ୍ତ ସମ୍ପୂର୍ଣ୍ଣ ଭାବେ ଆମେ ଆଲୋଚନା କରିବା।
ଆଜ୍ଞା, ନମସ୍କାର। ସେଦିନ ଫେବୃଆରୀ ମାସ 12 ତାରିଖ ଥାଏ, ଦିନ ଦ୍ୱିପହର 12ଟାରୁ 12:30 ଭିତରେ। ମୁଁ ତା ମାମା ପାଖରୁ ସେ ଗାଧେଇକି ଆସିଲା, ଠାକୁର ପୂଜା ନମସ୍କାର ହେଲା। ଠାକୁର ନମସ୍କାର ହେଲା ପରେ ମାନେ ମୋତେ ଲାଗିଲା ବୋଧେ ସେ ହଠାତ୍ ଏମିତି କାନ୍ଦିଲା। ମୁଁ ଜାଣିଲି ବୋଧେ କ'ଣ ଗୋଟେ ପୁରେଇଛି କି କ'ଣ କିଛି ଗୋଟେ ଇନସିଡେଣ୍ଟ ଗୋଟେ ଘଟିଛି, ଯେଉଁଟାକି ତାକୁ କାନ୍ଦ ଲାଗିଲା। ତ କାନ୍ଦିକି ତ ରାହା ଧରି ଦିଅନ୍ତି, ପୁଣି ରାହା ଧରିକି ପଳେଇ ଆସେ। ତ ମୁଁ ତାକୁ ଏମିତି ଆରାମସେ ତାକୁ ଧରିଥିଲି। ତ ମୁଁ ଭାବିଲି ବୋଧେ ପଳେଇ ଆସିବ। ତାପରେ ରାହା ଆଉ ଫେରିଲାନି। ତାପରେ ଆମେ ପୁରା ଘରେ ପୁରା ବ୍ୟସ୍ତ ହେଇଗଲୁ, କ'ଣ ହେଲା, କ'ଣ ହେଲା, ଏମିତି ହେଲା। ମାନେ ସାଙ୍ଗେ ସାଙ୍ଗେ ତାପରେ ଆମେ ଏଇଠୁ 3-4 ମିନିଟ୍ ହେବ ମ୍ୟାକ୍ସିମମ୍ ହସ୍ପିଟାଲଟା। ବାଇକ୍ ବାହାର କରି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନେଇକି ଗଲୁ କାଜୁଆଲିଟିରେ। କାଜୁଆଲିଟି ଗଲାବେଳକୁ ହାର୍ଟଟା ବନ୍ଦ ହେଇଯାଇଛି। ସେଠୁ କାଜୁଆଲିଟିର ଷ୍ଟାଫ୍ ମାନେ ସମସ୍ତେ, ଡକ୍ଟର, ନର୍ସ ସମସ୍ତେ ପୁରା ଲାଗିଗଲେ। ହାର୍ଟଟା ତ ଆସିଲା, CPR ଦିଆହେଲା। CPR ଦେଲା ପରେ ହାର୍ଟ ଆସିଲା। ହାର୍ଟ ଆସିଲା ପରେ ତାର ଅଧଘଣ୍ଟା ପରେ ICU କୁ ସିଫ୍ଟ ହେଲା ମୋ ପୁଅ। ICUକୁ ସିଫ୍ଟ ହେଲା ପରେ ICUର ଅବଜରଭେସନ୍ ରଖାହେଲା। ତାପରେ ଡକ୍ଟର ତ କହୁଥାନ୍ତି ଏମିତି ବହୁତ କ୍ରିଟିକାଲ କଣ୍ଡିସନରେ ଆସି ପହଞ୍ଚିଛି, ଆମେ ଚେଷ୍ଟା କରୁଛୁ ସର୍ଭାଇଭ୍ କରିବା ପାଇଁ। ତ ଡକ୍ଟର ମାନେ ବହୁତ ଚେଷ୍ଟା କରିଛନ୍ତି। ଆମର ପେଡ଼ିଆଟ୍ରିକ୍ ICUର ଇନଚାର୍ଜ ସାର୍, ସେମାନେ ସବୁ ମାନେ ସମସ୍ତେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ବି ମୁଁ ଧନ୍ୟବାଦ ଦେବି, ସେ ଆପ୍ରାଣ ଚେଷ୍ଟା କରିଛନ୍ତି। କାହିଁକିନା ଯେହେତୁ ମାନେ ମୁଁ ହସ୍ପିଟାଲ କର୍ମଚାରୀ, କର୍ମଚାରୀ ହିସାବରେ ସେ ମାନେ ଚେଷ୍ଟା କରିଛନ୍ତି ଯେ କେମିତି ପୁଅଟାକୁ ବଞ୍ଚେଇବା ପାଇଁ। କିନ୍ତୁ ଠାକୁରଙ୍କର ବିଧିର ବିଧାନ, ସେ ଚାହୁଁନଥିଲେ ମୋ ପାଖରୁ ମୋ ପୁଅ ରହୁ ବୋଲି। ଲାଷ୍ଟରେ ଡକ୍ଟର ଆମେ ଜାଣିବାକୁ ପାଇଲୁ ଯେ ବ୍ରେନ୍ ଡେଡ଼୍ ହେଇଗଲା। ତ ବ୍ରେନ୍ ଡେଡ଼୍ ହେଇଗଲା ପରେ ତ ଆଉ କିଛି ଆମ ମାନେ ପାଦରୁ ମାଟି ଖସିଗଲା। ଗୋଟେ ବାପାର ଯେଉଁ କଷ୍ଟ, ସେଇଟା କେବଳ ମୁଁ ବୁଝିପାରିବି। ଫିର୍ ବି ବହୁତ ତାପରେ ଆମେ ଚିନ୍ତା କଲୁ ଯେ ଅର୍ଗାନ ଡୋନେଟ୍ କରିବା ପାଇଁ। ତାପରେ ତାର କାଗଜପତ୍ର ଫର୍ମାଲିଟି ସବୁ ଆମେ ଫିଲ୍ଅପ୍ କଲୁ। ତାପରେ ଘରେ ସମସ୍ତଙ୍କ ସହିତ କଥାବାର୍ତ୍ତା କଲୁ, ବାପା, ମା, ଭାଇ, ମିସେସ୍, ତା ମାମୁଁ ଭଲ ନାଁ ଦେଖି ଦେଇଥିଲେ ଜନ୍ମେଶ, ତାଙ୍କ ମାମୁଁ, ସମସ୍ତଙ୍କ ସହିତ କଥାବାର୍ତ୍ତା କରିକି ଆମେ ଡିସାଇଡ଼୍ କଲୁ ଯେ ନାଇଁ, ଆମେ ଅର୍ଗାନ ଡୋନେଟ୍ କରିବା ବୋଲି। ପୁଅ ତ ଆମ ପାଖରେ ନାହିଁ। ହେଲେ ମୋତେ ଏତିକି ଦୁଃଖ ଲାଗୁଛି ଯେ ମୁଁ ମେଡ଼ିକାଲରେ ଚାକିରି କରିକି ବି ମୋ ପୁଅକୁ ମୁଁ ବଞ୍ଚେଇ ପାରିଲିନି। ତ ଆଉ କିଏ ତ କାହା ଛୁଆ ତ ଭଲରେ ରହୁ, ସେତିକି ଠାକୁରଙ୍କ ପାଖରେ ପ୍ରାର୍ଥନା।
ଯେ ତାଙ୍କର ଯୋଉ ଲିଭର କଥା କହୁଛେ ବା କିଡନୀ କଥା କହୁଛେ, ସେଠି କାହା ପାଖରେ ସେଇଟା ଦିଆଗଲା, କାହାକୁ ଦିଆଗଲା, କେମିତି ଲାଗିଲା?
ସେଟା ଖାଲି ଆମେ ଏତିକି ଜାଣିଛୁ ଯେ ଲିଭରଟା ଗଲା ଆମର ଏମ୍ସ ଦିଲ୍ଲୀ, ଆଉ ବାକି କିଡ଼ନୀ ଦୁଇଟା ଏମ୍ସ ଭୁବନେଶ୍ୱରରେ ଛୁଆ ଦେହରେ ଲାଗିଛି।
ମ୍ୟାଡ଼ାମ, ଗୋଟିଏ କଥା କହିବା ଯେ ଆମେ ତ କଷ୍ଟ ଲାଗୁଛି ଆମକୁ ସେ ପ୍ରଶ୍ନ ରଖିବାକୁ ବାଧ୍ୟ ହେଉଛି ଏଥିପାଇଁ ଯେ ସାନ ସିନା ଦାନତା ମହାନ। ଛୋଟ ଛୁଆଟେ ହେଲେ କ'ଣ ହବ, ଏମିତି କିଛି କାର୍ଯ୍ୟ କରିଗଲା ଯାହା ସମ୍ପୂର୍ଣ୍ଣ ଇତିହାସରେ ଲିପିବଦ୍ଧ ହେଇକି ରହିଯିବ। କାଲି ଘର ହସ ଖେଳ ହେଉଥିଲା, ପୂର୍ବରୁ ଏମିତି ଦେଖୁଥିଲେ, ବର୍ତ୍ତମାନ ଟିକେ ଶୂନ୍ୟସ୍ଥାନ।
ମୋ ପୁଅ ଏବେ ତ ନାହିଁ ଆମ ପାଖରେ ଆଉ। ବହୁତ କମ୍ ଟାଇମ୍ ଭିତରେ କ'ଣ ତା ଦେହ ଏତେ ଖରାପ ହେଇଗଲା, ମେଡ଼ିକାଲ ଆଡ଼ମିଟ୍ ହେଲା, 20-23 ଡେଜ୍ ଭିତରେ ତାର ଆମେ କିଛି ବୁଝିପାରିଲୁନି କ'ଣ କରିବୁ କ'ଣ ନାହିଁ। ବ୍ରେନ୍ ଡେଡ୍ ଡିକ୍ଲେୟାର କରିଦେଲେ ଡକ୍ଟରମାନେ। ବହୁତ ମନରେ କଷ୍ଟ ହେଇଛି। ପଥର ରଖିକିନା ଆମେ ଡିସାଇଡ଼୍ କଲୁ, ଡକ୍ଟରମାନେ ସଜେଷ୍ଟ କଲେ କି ଡୋନେସନ୍ କରିବା ପାଇଁ। ଆମେ ସେଇଥିରେ ସମସ୍ତେ ଫ୍ୟାମିଲି ମେମ୍ବର ମାନେ ମିଶିକି କଥାବାର୍ତ୍ତା କରିକି ଡୋନେସନ୍ ପାଇଁ ରାଜି ହେଲୁ। ମୋ କୁନି ପିଲାଟି ତାର ଅର୍ଗାନ୍ସ ଡୋନେସନ୍ ଆମେ କଲୁ। ଅନ୍ୟ ପିଲାମାନେ ଯେଉଁମାନେ ଡିଜିଜ୍ ଥିଲା, ଲିଭର ପ୍ରୋବ୍ଲେମ୍ ଥିଲା, ସେମାନଙ୍କୁ ମିଳିଛି ଅର୍ଗାନ୍ସ। ସେମାନେ ସବୁ ତାଙ୍କର ଆୟୁଷ ବେଶୀ ହଉ, ସେମାନେ ସବୁ ବଞ୍ଚନ୍ତୁ, ଭଲରେ ରୁହନ୍ତୁ। ମୁଁ ଜାଣିବି ଯେ ମୋ ପିଲାଟି ମୋ ପାଖରେ ହିଁ ଅଛି। ମୁଁ କେବେ ଭାବିବିନି ଯେ ମୋ ପିଲାଟି ନାହିଁ ମୋ ପାଖରେ। ସେ ଅର୍ଗାନ୍ସ ଡୋନେସନ୍ କରିକିନା ତାର ଅମର ହେଇଯାଇଛି ସବୁଦିନ ପାଇଁ। ମୁଁ ସେଥିପାଇଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି ମୋ ପୁଅ ପାଇଁ। ସେ ତ ନାହିଁ ମୋ ପାଖରେ, କିନ୍ତୁ ମୁଁ ଭାବିବି ସବୁଦିନ ପାଇଁ ସେ ବଞ୍ଚିକି ରହିଛି, ମୋ ପାଖରେ ଅଛି।
ମ୍ୟାଡ଼ାମ, ଗୋଟେ କଥା, ମା ମନ କେତେବେଳେ ବୁଝେନି ଯାହା ହେଲେ ବି। ଆଉ ଗୋଟେ କଥା ହେଉଛି, 16 ମାସ ତ ବଡ଼ କଥା ନୁହେଁ, କିନ୍ତୁ 16 ମାସ ଭିତରେ ଏଇ ପରିବାର ଭିତରେ, ପରିବେଶ ଭିତରେ ଯେଉଁଭଳି ଗୋଟେ ଉଠିଲା ମାନେ ସକାଳେ ଯୋଉ ମା ବାପା ପାଟି ଶବ୍ଦ ଶୁଭା ଯାଉଥିଲା, ଗୋଟେ ଖୁସି ଲାଗୁଥିଲା। ଆଜି ସେ ଖୁସିଟା ଟିକେ ମଳିନ ପଡ଼ିଯାଇଛି, ଘର ଫାଙ୍କା ଫାଙ୍କା ଟିକେ ଲାଗୁଛି।
ଆଜ୍ଞା, ସକାଳୁ ଉଠିକି ତା ମାମା ଡାକ ତ ଆଉ ଶୁଣିବାକୁ ମିଳୁନି। ସେ ତ ଆଉ ଘରେ ନାହିଁ, ତାକୁ ତ ଆଉ ଦେଖିପାରୁନି, କିନ୍ତୁ ତା ମେମୋରି ସବୁ ଯାହା ଅଛି ସେସବୁ ମନେ ପକେଇକି ମନ ଦୁଃଖ ଲାଗୁଛି। ଆଉ ବିଶେଷ କିଛି କ'ଣ କହିବି? ହେଲେ ବି ତାର ଅର୍ଗାନ୍ସ ଆଉ କାହା ଦେହରେ ଲାଗିଛି, ସେଥିପାଇଁ ଆମେ ଖୁସି। ସେ ମୋ ପାଖରେ ହିଁ ଅଛି, ମୋଠୁ ଦୂରକୁ ଯାଇନି। ସେଇ ମନୋଭାବ ମୋ ମନ ଭିତରେ ଗୋଟେ ମନକୁ ଇଏ ଶକ୍ତି ଦେଉଛି ଯେ ନାଇଁ, ମୋ ପୁଅ ମୋ ପାଖରେ ଅଛି। ତାକୁ ତ ଆଉ ପାଇପାରିବିନି, କିନ୍ତୁ ଅଲଗା ପିଲାମାନଙ୍କ ଦେହରେ ଲାଗିଛି, ସେ ପିଲାମାନେ ଭଲରେ ରୁହନ୍ତୁ, ବାସ୍ ଏତିକି କହିବି।
ମ୍ୟାଡ଼ାମ, ଗୋଟେ କଥା ବୁଝିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଭୟ ଲୋକମାନେ ସାମାନ୍ୟ ରକ୍ତ ଟିକେ ଦେବାକୁ ଭୟ କରୁଛନ୍ତି, କାରଣ ଗୋଟେ ବୁନ୍ଦା ରକ୍ତ ଗୋଟେ ଜୀବନ ହେଇପାରେ। କିନ୍ତୁ ଜଣେ ଲିଭର ଦେବା ଆଉ ଜଣେ କିଡ଼ନୀ ଦେବା, ତାପରେ ଆପଣ ହୃଦୟକୁ ପଥର କରିକି ଏଭଳି ଅଙ୍ଗଦାନ, ଯେଉଁଟାକି ମହତ୍ଵ କାର୍ଯ୍ୟ, ମହତ୍ଵ ନୁହଁ, ମହା ମହତ୍ଵ କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଛୋଟ ଛୁଆଟାର ଫୁଲଟି ହେବା ଆଗରୁ କଢ଼ି ହେଇକି ଝଡ଼ିଗଲା, ଏତେ କଷ୍ଟ କେମିତି ହୃଦୟକୁ ପଥର କରିକି ଏତେ ବଡ଼ ଇଏ କରିଲେ?
ପ୍ରଥମେ ତ ମନ ମାନୁନଥିଲା ଏ ଡିସିସନ୍ ନେବା ପାଇଁ, ମୁଁ ରାଜି ହେଉନଥିଲି। ଘର ଲୋକ ସମସ୍ତେ ବୁଝେଇଲେ, ଫ୍ୟାମିଲି ମେମ୍ବର ସମସ୍ତେ ବୁଝେଇଲେ କି ଆମ ପିଲାଟି ତ ଆଉ ନାହିଁ ଆମ ପାଖରେ, ଆଉ ଆସିବନି, ଫେରି ଆସିବନି, ଆଉ କୌଣସି ମତେ ସେ ଫେରି ଆସିବନି। ସମସ୍ତେ ବୁଝେଇବା ଦ୍ୱାରା ଅଲଗା ପିଲା ଯେଉଁମାନେ ସବୁ ପ୍ରୋବ୍ଲେମରେ ଅଛନ୍ତି, ଲିଭର ପ୍ରୋବ୍ଲେମ୍ ଅଛି, କିଡ଼ନୀ ପ୍ରୋବ୍ଲେମ୍ ଅଛି, ସେମାନେ ଉପକୃତ ହେବେ ବୋଲି ଆମେ ବହୁତ ମନରେ ଦୃଢ଼ କରିକି ମନକୁ ଆମେ ସେଇ ଷ୍ଟ୍ରଙ୍ଗ ଡିସିସନ୍ଟା ନେଇଛୁ ପୁରା ସମସ୍ତେ ଫ୍ୟାମିଲି ମେମ୍ବର ମିଶିକି। ସେମାନେ ଭଲରେ ରୁହନ୍ତୁ ସେ ପିଲାମାନେ। ଆମ ପୁଅ ତ ଆଉ ଆମ ପାଖରେ ନାହିଁ।
ଆଉ ଗୋଟେ କଥା ସାର୍, ଆପଣଙ୍କୁ ଗୋଟେ ପ୍ରଶ୍ନ ଯେ ବର୍ତ୍ତମାନ ଯୁବପିଢ଼ିରେ ଯେଉଁମାନେ ଡରୁଛନ୍ତି ବା ଯେଉଁମାନେ ଚାହୁଁନାହାନ୍ତି, କିନ୍ତୁ ଇଏ ବହୁତ ବଡ଼ ମହତ୍ଵ କାର୍ଯ୍ୟ। କେଉଁ ପିଲାର, ଛୋଟ ଛୁଆର କାହାର ଲିଭର ପ୍ରୋବ୍ଲେମ୍ ଥାଇପାରେ, କାହାର କିଡ଼ନୀ ପ୍ରୋବ୍ଲେମ୍ ଥାଇପାରେ, ଏମିତି ଅନେକ ଅର୍ଗାନ ଅଛି ପ୍ରୋବ୍ଲେମ୍ ଥାଇପାରେ, ଆମେ ଦେଇକି ବି ତାଙ୍କ ଜୀବନ ଦେଇପାରିବା ବା ଆମେ ଦେଖିପାରିବା ବା ସେ ନୂତନ ଜୀବନ ଆରମ୍ଭ କରିପାରିବେ। ଯେଉଁମାନେ ଡରୁଛନ୍ତି ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ଅଙ୍ଗଦାନ ମହତ ଦାନ, ଏଇଟା ଆମେ ଛୁଆଟେ ବେଳୁ ବହିରେ ପଢ଼ିକି ଆସିଛୁ, ବଟ୍ ମୁଁ କେବେ ଭାବିନଥିଲି ଯେ ଏଇଟା ମୋ ଭାଗ୍ୟରେ ଆସିବ ବୋଲି। ଯାହା ହଉ, ଠାକୁରଙ୍କ ପାଖରେ ଅଶେଷ ଅଶେଷ କୃତଜ୍ଞ। ଜଗନ୍ନାଥଙ୍କୁ ମୁଁ ବିନମ୍ର ଦଣ୍ଡବତ କରୁଛି। ମୁଁ ଯେମିତି ଗୋଟେ ହତଭାଗା ବାପାଟେ ମୋ ଛୁଆର ଅଙ୍ଗଦାନ କରିଛି, ଆପଣମାନଙ୍କର ବି ଯଦି କିଛି ସେମିତି ଦିନ ଆସେ, ତେବେ ପଛଘୁଞ୍ଚା ଦେବେନି। କାହିଁକି ନା ଅଙ୍ଗଦାନ ହେଉଛି ମହତ ପୁଣ୍ୟ। ଆପଣ ତ ଆପଣଙ୍କ ଛୁଆକୁ ହରେଇଲେ, କିନ୍ତୁ ଆଉ ଆମେ ତ ଜୀବନ କାହାକୁ ଦେଇପାରିବାନି କି ମାରି ବି କାହାକୁ ପାରିବାନି, ବଟ୍ କିନ୍ତୁ ଆମ ଦ୍ୱାରା ଯେତିକି ହେଇପାରିବ ଆମେ କରିବା, ଏତିକି କହିବି।
ନିହାତି ଭାବେ ବର୍ତ୍ତମାନ ଦେଖୁଥିଲେ ଜନ୍ମେଶ ଲେଙ୍କା ଜନ୍ମ ହେଇକି ଅମର ହେଇଯାଇଛନ୍ତି। ତାଙ୍କ ବାପା, ତାଙ୍କ ମା ସହିତ ଆମେ ଆଲୋଚନା କରୁଥିଲୁ ଯେ ସାନ ସିନା ଦାନତା ମହାନ, ବିଧିର ବିଧାନ କିଛି ନିଆରା ଥିଲା। ଭଗବାନ ଚାହୁଁନଥିଲେ, କିନ୍ତୁ ବାପା ମା ହୃଦୟକୁ ପଥର କରିକି ଯେ ଜନ୍ମେଶ ତ ନାହାନ୍ତି, କିନ୍ତୁ ତାଙ୍କ ଶରୀରରେ ଥିବା ଯେଉଁ ଲିଭର କଥା କହୁଛେ ବା କିଡ଼ନୀ କଥା କହୁଛେ, ଅନ୍ୟ କାହାକୁ ଦାନ କରିଥିଲେ, ଯାହାଫଳରେ ସେ ନୂଆ ଦୁନିଆ ଦେଖିପାରିଲେ ଏବଂ ସେଇ ଛୁଆଙ୍କ ଦେହରେ ବା ଛୁଆଙ୍କ ମୁହଁରେ ଆଜି ତାଙ୍କ ପୁଅଙ୍କୁ ସେ ଦେଖିପାରିବେ ବୋଲି ଏକ ପ୍ରକାର ଦୃଢ଼ୋକ୍ତି କରିଛନ୍ତି। ଆମେ ମଧ୍ୟ ଆମ ତରଫରୁ ସଲାମ ଦେଉଛୁ। ବଡ଼ କଥା ହେଉଛି, ଯେଉଁମାନେ ସମାଜରେ ଅଛନ୍ତି, ଏକ ପ୍ରକାର ତାଙ୍କ ବାପା ବାର୍ତ୍ତା ଦେଇଛନ୍ତି ଯେ ଆପଣମାନେ ଯଦି ଏଭଳି କିଛି ଦେଖୁଛନ୍ତି ବା ଘଟଣା ଘଟୁଛି, ଆପଣମାନେ ନିର୍ଦ୍ୱନ୍ଦ୍ୱରେ ଆପଣ ଆପଣଙ୍କ ଅର୍ଗାନ ଦିଅନ୍ତୁ। ଆଉ ଯେଉଁମାନେ ଏଇ ସାମ୍ନା କରୁଛନ୍ତି, ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେମାନେ ହୁଏତ ନୂଆ ଜୀବନ ପାଇପାରିବେ। ଭୁବନେଶ୍ୱର ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।